ବୁଝିଦେଲୁ? ଏକତା ସମ୍ଭବ ହୋଇପାରୁନାହିଁ କାହିଁକି?
ଯେଉଁ ସ୍ଥାନରେ ବା ପ୍ରଦେଶରେ ବାସ କଲେ ସାହିତ୍ୟ, ଭାଷା ଆଦିକୁ ଗ୍ରହଣ କରିବାକୁ କୁଣ୍ଠିତ ହେଉଛନ୍ତି, ତେଣୁ ଭାଷାର ଏକତା ସମ୍ଭବ ହୋଇପାରିବ ନାହିଁ।
ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା ଡେସ୍ ଅଟେ। ପ୍ରାର୍ଥନା କରିଦିଅ। କିଏ?
ଦୀପಂ ଜ୍ୟୋତି ପରବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପಂ ନମସ୍ତୁତେ।
ଭଲସେ ସାହିତ୍ୟଟା ଘୋଷିବୁ। ଭାରତର ନଦୀ। ଭାରତର ମୁଖ୍ୟ ନଦୀ ମାନଚିତ୍ରରେ ଲକ୍ଷ୍ୟ କର। ତୁମେ ଦେଖିବାକୁ ପାଇବ ଯେ ଛୋଟ ଛୋଟ ନଦୀ ଗୁଡ଼ିକ ବିଭିନ୍ନ ଦିଗରୁ ବୋହି ଆସି ମୁଖ୍ୟ ନଦୀ ସହିତ ମିଳିତ ହୋଇଛନ୍ତି। ଭାରତର ଯେଉଁ ଛୋଟ ଛୋଟ ନଦୀ ଗୁଡ଼ିକ ଆସିକିରି ବିଭିନ୍ନ ଦିଗରୁ ବହିକିରି ଆସିବ, ମୁଖ୍ୟ ନଦୀ ସହିତ ମିଶିବ। ଏହି ମୁଖ୍ୟ ନଦୀଟି ଶେଷରେ କୌଣସି ହ୍ରଦ କିମ୍ବା ସମୁଦ୍ର ପଡ଼ିଛି। ମୁଖ୍ୟ ନଦୀର ଶେଷରେ କୋଉଠି ହ୍ରଦ ନହେଲେ ସମୁଦ୍ରରେ ପଡ଼ିଅଛି। ଯେଉଁ ଅଞ୍ଚଳ ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ଗୁଡ଼ିକ ଜଳ ଯୋଗାଇଥାଏ, ତାକୁ ନଦୀର ଅବବାହିକା କହିବା। ଯେଉଁ ଅଞ୍ଚଳଟା ଗୋଟେ ମୁଖ୍ୟ ନଦୀ ଓ ତାର ସବୁ ଉପନଦୀକୁ ଜଳ ପାଣି ଯୋଗାଇଥାଏ, ତାକୁ କ'ଣ କହିବା? ନଦୀର ଅବବାହିକା ବୋଲି କହି। କେମିତି ଲାଗିଲା? ଖଟା ମିଠା। ସେତିକି କ'ଣ ହେଲା? 2 ନମ୍ବରଟା ମୁଁ କହୁନି, ସରଳ ଅର୍ଥ କହୁଛି। 2 ନମ୍ବରଟା ତାର ତାଇନୁ। ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି, ସେଗୁଡ଼ିକ ଉପନଦୀ କୁହାଯାଏ। ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଉଛନ୍ତି, ତାକୁ କ'ଣ କହିବା? ଉପନଦୀ। ନିରୀକ୍ଷଣ କଲେ ଜଣାଯାଏ ଯେ ପାହାଡ଼, ପର୍ବତ କିମ୍ବା କୌଣସି ଏକ ଉଚ୍ଚଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଛି। ଆମେ ଯଦି ନିରୀକ୍ଷଣ କରିବା, ତାହେଲେ ଜଣାପଡ଼ିବ ଯେ ପାହାଡ଼, ପର୍ବତ କିମ୍ବା କୌଣସି ଏକ ଉଚ୍ଚଭୂମି ଦୁଇଟା ଅବବାହିକା ଅଞ୍ଚଳକୁ ପୃଥକ କରୁଛି। ଦୁଇଟା ଅବବାହିକା ଅଞ୍ଚଳ କ'ଣ କରୁଛି? ଅଲଗା କରୁଛି। ଏହି ଉଚ୍ଚଭୂମିକୁ ଜଳ ବିଭାଜିକା କୁହାଯାଏ। ସେ ଯେଉଁ ଉଚ୍ଚଭୂମିଟାକୁ କ'ଣ କହିବା? ଜଳ ବିଭାଜିକା ବୋଲି କହିବା। ପଶ୍ଚିମଘାଟ ପର୍ବତମାଳା, ହିମାଳୟ ପର୍ବତ ଶ୍ରେଣୀ ଗୋଟିଏ ଗୋଟିଏ ଜଳ ବିଭାଜିକା। ପଶ୍ଚିମଘାଟ ପର୍ବତମାଳା ଆଉ ହିମାଳୟ ପର୍ବତ ଶ୍ରେଣୀ ଗୋଟେ ଗୋଟେ ହେଉଛି ଜଳ ବିଭାଜିକା। କାରଣ ଏ ଯେଉଁ ପର୍ବତ ଯାକ ଉଚ୍ଚ ଅଛି, ଉଚ୍ଚରେ ଅଛି, ତ ଏ ଯେଉଁ କ'ଣ କହିବା? ଜଳ ବିଭାଜିକା ବୋଲି କହିବା। ଇଜିପ୍ଟରେ ପ୍ରବାହିତ ନୀଳ ନଦୀ ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ। ସବୁଠାରୁ ପୃଥିବୀର ବୃହତ୍ତମ ନଦୀ କୋଉଟା? ନୀଳ ନଦୀ। କୋଉଟା ଅଛି ସେଇଟା? ଇଜିପ୍ଟ। ଭାରତ ଏକ ନଦୀ ମାତୃକା ଦେଶ। ଭାରତ ଏକ ନଦୀ ମାତୃକା ମାନେ ଭାରତରେ ବହୁତ ନଦୀ ଅଛି। ଏହାର ଭୌତିକ ଲକ୍ଷଣ ପ୍ରବାହିତ ନଦୀ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି। ଏହାର ଯେଉଁ ଭୌତିକ ଲକ୍ଷଣଟା ପ୍ରବାହିତ ନଦୀ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି। ତଦନୁଯାୟୀ ଭାରତର ନଦୀ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ହିମାଳୟରୁ ବାହାରିଥିବା ନଦୀ ଆଉ ଉପଦ୍ୱୀପୀୟ ନଦୀ। ସେ ଅନୁସାରେ ଭାରତକୁ ଦୁଇ ଭାଗରେ ବିଭକ୍ତ, ନଦୀ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ହିମାଳୟରୁ ବାହାରୁଥିବା ନଦୀ, ଆଉ ଗୋଟେ ହେଉଛି ଉପଦ୍ୱୀପୀୟ ନଦୀ। କେବଳ ଦୁଇଟି ଭିନ୍ନ ଭିନ୍ନ ଉତ୍ପତ୍ତି ସ୍ଥଳେ ବ୍ୟତୀତ ନଦୀ ଗୁଡ଼ିକ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ନଦୀ ଗୁଡ଼ିକ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ହିମାଳୟରୁ ବାହାରିଥିବା ଅଧିକାଂଶ ନଦୀ ଚିରସ୍ରୋତା, ଅର୍ଥାତ୍ ବର୍ଷସାରା ନଦୀରେ ଜଳ ପ୍ରବାହିତ ହୋଇଥାଏ। ଯେଉଁ ଯାକ ହିମାଳୟରୁ ବାହାରିଛି ନଦୀ ଯାକ, ସେ ନଦୀ ଯାକ କ'ଣ ବାହାରିଥିବା ଅଧିକାଂଶ ନଦୀ ପ୍ରାୟତଃ ବେଶୀ ଯେଉଁ ଯାକ ହିମାଳୟରୁ ବାହାରିଛି, ସେ ଅଧିକାଂଶ ନଦୀ କ'ଣ ଅଛି? ଚିରସ୍ରୋତା। ମାନେ ଚିରସ୍ରୋତା କାହାକୁ କହେ? ଯେଉଁ ଯାକ ବର୍ଷସାରା ଜଳଦାୟନ ଅସ୍ତୁ ଆଗା ବର୍ଷସାରା କ'ଣ ହେଉଥିବ? ଜଳ ପ୍ରବାହିତ ହେଉଥିବ, ବହୁଥିବ, ତାକୁ କହିବା ଚିରସ୍ରୋତା। ବୃଷ୍ଟିପାତ ବ୍ୟତୀତ ଏହି ନଦୀ ଗୁଡ଼ିକ ସୁଉଚ୍ଚ ହିମାଳୟ ପର୍ବତ ଉପରେ ଥିବା ବରଫ ତରଳିବା ଯୋଗୁଁ ଗ୍ରୀଷ୍ମ କାଳରେ ଏହି ନଦୀ ଗୁଡ଼ିକରେ ମଧ୍ୟ ଜଳ ପ୍ରବାହରେ ବିଶେଷ ଭାବରେ ହ୍ରାସ ହୁଏ ନାହିଁ। ବୃଷ୍ଟିପାତ ବ୍ୟତୀତ ପ୍ରାୟତଃ କ'ଣ ବର୍ଷା ହେଲେ ପାଣି ବହୁଛି, କିନ୍ତୁ ଏଇଟା କ'ଣ ହେଉଛି? ଖାଲି ବର୍ଷା ହେଲେ ନାହିଁ, ସୁଉଚ୍ଚ ହିମାଳୟ ପର୍ବତ ଉପରେ ତ ବରଫ ତରଳିବା। ହିମାଳୟରେ କ'ଣ ବରଫ ପୁରା ଅଛି, ପାହାଡ଼କୁ ପୁରା ଆବୃତ କରିକିରି ବରଫ। ସେ ବରଫ ଯାକ କ'ଣ ହେଉଛି? ତରଳୁଛି। ତରଳିଲେ କ'ଣ ହେଉଛି? ସେଇ ଜାଗା ଭିତରେ ସେ ବରଫ ଯେତେବେଳେ ଖରା ଦିନ ଆସିଲେ, ଖରା ପଡ଼ିଲେ କ'ଣ ହେବ? ବରଫ ଯାକ ତରଳିବ। ବରଫ ତରଳିକିରି ଖାଲି ସେଇ ଯାକ ପଡ଼େ ନା, ଏଇ ଖାଲି ସେଇ ଯାକ ପଡ଼େ ନା, ବାକି ଯାକ ବି ପଡ଼େ। ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ରାଷ୍ଟ୍ରର ହେଲେ ସବ ପଡ଼େ। ବରଫ ତରଳିବା ଯୋଗୁଁ ଗ୍ରୀଷ୍ମକାଳରେ ଏହି ନଦୀ ଗୁଡ଼ିକରେ ମଧ୍ୟ ଜଳ ପ୍ରବାହରେ ବିଶେଷ ଭାବେ ହ୍ରାସ ହୁଏ ନାହିଁ। ତ ଜଳ ବର୍ଷା ନହେଲେ ବି ଖରାଦିନ ହେଲେ କ'ଣ ହେଉଛି? ବରଫ ତରଳି ପାଣି ଆସୁଛି, ସେଥିପାଇଁ ଏଠି ଜଳ ଅଭାବ ଦେଖାଯାଏ ନାହିଁ। ତେଣୁ ଏଗୁଡ଼ିକ ସୁନାବ୍ୟା। ତ ଏଇଟା କ'ଣ କହିବା? ସୁନା। I for ଯେତେ ଅଛି ଲେଖ, ଲେଖିଦେଇଛୁ ପୁଅଟା ଆଇସ୍କ୍ରିମ୍। ଏଫ୍ ଫର୍ ଯେତେ ଅଛି, ଯେତେ ଅଛି ଲେଖ। F for, F F G H for ଲେଖେ। ତାକୁ କହିଲେ ଏଫ୍ ଫର୍ ଲେଖିବ ତ ଏଫ୍ ଫର୍ ନାହିଁ, G H I for, I for ଲେଖିଲୁ, ଜେ ଫର୍ ଲେଖେ। ତେଣୁ ଏଗୁଡ଼ିକ କ'ଣ? ସୁନାବ୍ୟା। ହିମାଳୟ ଅସାଧାରଣ ଉଚ୍ଚତା ବିଶିଷ୍ଟ ହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳ ବିଭାଜକ ନୁହେଁ। ହିମାଳୟ କ'ଣ ବହୁତ ଉଚ୍ଚତା ତାର ହେଲେ ବି ସେ ସମ୍ପୂର୍ଣ୍ଣ ରୂପେ ଜଳ ବିଭାଜକ ନୁହେଁ। ମାନଚିତ୍ର ଦେଖିଲେ ଜଣାଯିବ ଯେ ତିନି ଗୋଟି ବଡ଼ ନଦୀ ହିମାଳୟର ଅପର ପାର୍ଶ୍ୱରେ ଜଳଗ୍ରହଣ କ୍ଷେତ୍ରରୁ ଜଳ ସଂଗ୍ରହ କରିଥାନ୍ତି। ଆମେ ମାନଚିତ୍ର ଦେଖିଲେ ଜାଣିବା ଯେ ତିନି ଗୋଟି ବଡ଼ ନଦୀ ହିମାଳୟର ଅପର ପାର୍ଶ୍ୱ, ମାନେ ଆର ପାଖରେ ଜଳଗ୍ରହଣ କ୍ଷେତ୍ରରୁ ଜଳ ସଂଗ୍ରହ କରିଥାନ୍ତି। ତେଣୁ ଏଗୁଡ଼ିକୁ ହିମାଳୟ ଅପର ପାର୍ଶ୍ୱ ନଦୀ କୁହାଯାଏ। ସେଥିପାଇଁ ଏଗୁଡ଼ିକୁ କ'ଣ କୁହାଯାଏ? ହିମାଳୟ ଅପର ପାର୍ଶ୍ୱସ୍ଥ ନଦୀ ବୋଲି କହିବା ବା ଟ୍ରାନ୍ସ ହିମାଲୟାନ ରିଭର୍ସ। ହିମାଳୟ ଭଳି ଏକ ଅସାଧାରଣ ଉଚ୍ଚତା ବିଶିଷ୍ଟ ପର୍ବତ ଶ୍ରେଣୀର ଅବରୋଧକୁ ମଧ୍ୟ ଏମାନେ ଅତିକ୍ରମ କରିପାରିଛନ୍ତି। ଯେଉଁ ହିମାଳୟ ଯେତେ ଉଚ୍ଚତା ହେଲେ ବି ସେମାନେ କ'ଣ କରୁଛନ୍ତି? ତାକୁ ଅସାଧାରଣ ଉଚ୍ଚତା ବିଶିଷ୍ଟ ପର୍ବତ ଶ୍ରେଣୀର ଅବରୋଧକୁ ସେଇ ଯୋଗୁଁ ବି ସେ ଡେଇଁ ପଳେଇ ଆସିଛନ୍ତି। ନଦୀ ଗୁଡ଼ିକ ଗଭୀର ଉପତ୍ୟକା, କେନିୟନ ଓ ନଦୀ ଖାତ ଦ୍ୱାରା ଏହାକୁ ଅତିକ୍ରମ କରିଛନ୍ତି। କାହା ଦ୍ୱାରା? ଗଭୀର ଉପତ୍ୟକା, କେନିୟନ ଆଉ ନଦୀ ଖାତ ଦ୍ୱାରା ଏହାକୁ ଅତିକ୍ରମ କରିଛନ୍ତି। ଉଚ୍ଚତର ନ ଡେଇଁଲେ ବି ସେମାନେ କ'ଣ ଏସବୁ ଦ୍ୱାରା ତାଙ୍କେ ଡେଇଁକିରି ଆସିଛନ୍ତି। ଇଂରାଜୀ ଅକ୍ଷର I ଆକାରରେ ଗଭୀର ଉପତ୍ୟକା ଯେଉଁଠି ନଦୀର ଦୁଇ କୂଳ କାନ୍ଥ ଭଳି ଦଣ୍ଡାୟମାନ, ତାକୁ କେନିୟନ। କେନିୟନ କାହାକୁ କହିବା? ଇଂରାଜୀ ଅକ୍ଷର ଆଇଟା ଦେଖିଛୁ? I ଆକାରର ଗଭୀର ଉପତ୍ୟକା ଯେଉଁଠି ନଦୀର ଦୁଇ କୂଳ କାନ୍ଥ ଭଳି, ନଦୀର ଦୁଇ କୂଳ କାନ୍ଥ ଭଳିଆ ଛିଡ଼ା ହେଇଥିବ, I ଭଳିଆ ହେଲା ଦଣ୍ଡାୟମାନ, ତାହାକୁ ଆମେ କେନିୟନ ବୋଲି କହିବା। ଖାଳ ଭଳି ସ୍ଥଳ ଗୋଟେ ଖାଣ, ସେଟା କ'ଣ କହିବା? କେନିୟନ ବୋଲି କହିବା। ସେଇଭଳି ନଦୀ ଉପତ୍ୟକାର ଆକାର ଯଦି ଅକ୍ଷର ଭି ଭଳି ହୋଇଥାଏ, କେମିତି ହେଇଥିବ? ଭି ଭଳିଆ ହେଇଥିବ, ତାକୁ କ'ଣ କହିବା? ଉପତ୍ୟକା ବା ନଦୀ ଖାତ କହିବା। କ'ଣ କହିବା? ବା ନଦୀ ଖାତ। ଭୂତତ୍ତ୍ୱବିତ୍ ମାନେ ମତ ଅନୁଯାୟୀ ହିମାଳୟରୁ ବାହାରିଥିବା ଏହି ନଦୀ ଗୁଡ଼ିକ ହିମାଳୟ ପର୍ବତ ଠାରୁ ମଧ୍ୟ ପୁରାତନ। ଯେତେବେଳେ ହିମାଳୟ ପର୍ବତ ଉପରକୁ ଉଠୁଥିଲେ, ସେତେବେଳେ ଏହି ନଦୀ ଗୁଡ଼ିକ ନିଜ ନିଜର ନଦୀ ଶଯ୍ୟା ଖନନ କରି ଚାଲିଥିଲେ। ଯେତେବେଳେ ହିମାଳୟ ପର୍ବତ କ'ଣ ଥିଲା, ଉପରକୁ ଉଠୁଥିଲା, ସେତେବେଳେ ନଦୀ ଗୁଡ଼ିକ କ'ଣ ହେଇଥିଲା? ନିଜ ନିଜର ନଦୀ ଶଯ୍ୟା ଖନନ କରି ଚାଲିଥିଲେ। ଏଥିଯୋଗୁଁ ଆଜି ଏଗୁଡ଼ିକର ଗତିପଥରେ ନଦୀ ଖାତ, ଗଣ୍ଡ ଓ ଗଭୀର ଉପତ୍ୟକା ଦେଖିବାକୁ ମିଳୁଛି। ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ଗତିପଥ ସୁଦୀର୍ଘ। ଯେଉଁ ଜାଗା ହିମାଳୟରୁ ବାହାରିଛି, ସେ ନଦୀପଥ ଗୁଡ଼ିକ କ'ଣ ପୁରା ସୁଦୀର୍ଘ, ଲମ୍ବା ହେଇ ରହିଛି। ନଗ୍ନିଭବନ ପ୍ରକ୍ରିୟା ଦ୍ୱାରା ସେମାନେ ପାର୍ବତୀ ଶଯ୍ୟାରୁ ବହୁଳ ପରିମାଣରେ ପଥର ଖଣ୍ଡ, ବାଲିଗରଡ଼ା, ପଟୁ ଇତ୍ୟାଦି ପରିବହନ କରିଥାନ୍ତି। ପାଣିଟା ବୋହିଲେ କ'ଣ ହେଉଛି? ଖାଲି ପାଣି ଯାଉଛି, ତା ସହିତ ପଥର ଖଣ୍ଡ, ବାଲି ଗରଡ଼ା, ପଟୁ ଏସବୁ ବୋହିକିରି ଆଣୁଛନ୍ତି। ମଧ୍ୟ ଶଯ୍ୟାରେ ଏହି ନଦୀ ଗୁଡ଼ିକ ନଦୀବାଙ୍କ, ଅଶ୍ୱଖୁରାକୃତି ହ୍ରଦ, ପ୍ଲାବନ ଭୂମି ଆଦି ସୃଷ୍ଟି କରିଥାନ୍ତି। ଯେଉଁ ଯାକ ମଧ୍ୟ ଶଯ୍ୟାରେ ଯାକ କ'ଣ କରୁଛନ୍ତି? ନଦୀବାଙ୍କ, ଅଶ୍ୱଖୁରାକୃତି ହ୍ରଦ, ପ୍ଲାବନ ଭୂମି ଏସବୁ ସୃଷ୍ଟି କରିଥାନ୍ତି। ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଦ୍ୱୟ ନିମ୍ନ ଶଯ୍ୟାରେ ପୃଥିବୀର ସର୍ବବୃହତ ତ୍ରିକୋଣ ଭୂମି କରିଥାନ୍ତି। ଆଉ ଗଙ୍ଗା, ବ୍ରହ୍ମପୁତ୍ର ଏ ଦୁଇଟା ନଦୀ ନିମ୍ନ ଶଯ୍ୟାରେ ପୃଥିବୀର ସବୁଠାରୁ ବଡ଼ ତ୍ରିକୋଣ ଭୂମି ଗଠନ କରିଛନ୍ତି। କିଏ କିଏ? ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ। ତାପରେ ନଦୀ ବିନ୍ୟାସ ପରେ ପଢ଼ିବା। ଜଳ ଏଇ କ'ଣ ପାଇଁ ଗହଳି? 20 20। ହଁ, ଆଇଯିବା। ଏଇଟା କାହାର? ଅ ଆ ଇ ଇ ଉ ଉ।
ପ୍ରିୟା, ହଁ, ସୁନ୍ଦରିଆ ସୁନ୍ଦରିଆ କରି ଲେଖିଛି।
ସିଏ ଭଉଣୀ ମତେ କହିଲେ ଝିଣ୍ଟିକାଟା ଖାଇଦଉଛି କିଏ?
ନା, କାଇଁ ଘରେ ରହି ସେ କ'ଣ କରୁଛି? ଆର ବି ସୁନ୍ଦର ହେଇଛି। କିଏ ପିଟୁଛି କାହାକୁ? ଏଇଠି ଏଇଠି କୁଆଡ଼େ ଇଆଡ଼େ? ହଁ, କିଏ ରେ ସିଏ? ବାବିଲି, ତତେ ବୋଧେ। ଆଉ କିଏ? କାହା ବାଡ଼େଇବୁ? ଆସ ତ, କାହା ବାଡ଼େଇବୁ? କେ ଜଣ ପିଟିଲାଣି ସିଏ? ଦେଖ, 1କୁ 2 ମାରି ଦେଇଛୁ, 4କୁ 4। କ'ଣ ଭୁଲ ମାରି ଦେଇଛୁ? ଆଁ, ଆଚ୍ଛା। ଅଛନ୍ତି, ଅଛନ୍ତି।
ଲେଖିନାହାନ୍ତି 1 2।
ଏଇଟା ଲେଖିଥିବୁ, ଏଇଟା ଲେଖିଥିବୁ, ଏଇଟା ଗଣି ଲେଖିବୁ, ଘରେ ଲେଖି ଆଣିଥିବୁ। କାଇଁ କହିଲୁ ଷ୍ଟ୍ରେଟ୍? ହୁଁ ହୁଁ ହୁଁ।
I R
ହୁଁ।
S T R
ହୁଁ।
A I E।
କୋଉଟା ଅଲଗା ଗୋଲ ବୁଲଉଛୁ? କୋଉଟା ଅଲଗା ତୋତେ କାଇଁ? କୋଉଟା ତ ଅଲଗା ଏକା ଦିଶୁନି। କୋଉଟା ଏଇଠି ସେଇଟା କ। ଦେଖ, ଏଇଟା ଗଣିବୁ। ଏକ ଏକ କେତେଟା ଅଛି? ଏ ଯେ ଲେଖିବୁ। ଏ କେତେଟା ଅଛି? ଏ ପାଞ୍ଚଟା ଏ ଅଛି। ବି କେତେଟା ଅଛି ଗଣି ଲେଖୁ। ୱାଇ କେତେଟା ଅଛି? ଏଇଟା, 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 ଏଇଟା ଲେଖି ଆଣିଥିବୁ। ଚାଲ।
ଯାଦୁ ନାହିଁ, ମତେ ଆମ ପଇସା ମାଗୁଛେ। ମା କହୁଛି ମତେ 100 ଟଙ୍କା ଦିଅ।
କହ first.
I E F R U ନାଇଁ, F R U I N
I.
R G।
ଗୁଞ୍ଜି କାଢ଼ି, ଗୁଞ୍ଜି କାଢ଼ି ଘୋଷା। ହଇ, କ'ଣ ହେଲା? ଦେଖା ତୁ। ବୋର୍ଡ ତୋତେ କହିଲି ନା ରେ।
ଅମୁକ ଲୋକ ଫୋନ କରୁଛି।